ଟାଟା ଆଇପିଏଲ ମ୍ୟାଚ ନମ୍ବର 51, ଗୁଜୁରାତ ଟାଇଟନ୍ସ ଭରସେସ ମୁମ୍ବାଇ ଇଣ୍ଡିଆନ୍ସ୍। ଗୁଜୁରାଟ କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟା ଟସ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ କରିବାକୁ ମୁମ୍ବାଇ ଦଳ ପକ୍ଷରୁ ଅପନିଙ୍ଗ ଯୋଡ଼ି ରୋହିତ ଶର୍ମା ଓ ଇସାନ କିଷନ ଭଲ ଆରମ୍ଭ ଦେଇଥିଲେ। କିନ୍ତୁ ୮ ନମ୍ବର ଓଭରରେ ରୋହିତ ଶର୍ମା ୨୮ ବଲରେ ୪୩ ରନ୍ କରି ରସିଦ ଖାନଙ୍କ ଦ୍ୱାରା ଏଲବିଡବ୍ଲ୍ୟୁର ଶିକାର ହୋଇ ଆଉଟ୍ ହୋଇଥିଲେ। ୧୨ ନମ୍ବର ଓଭରରେ ଇସାନ କିଷନ ମଧ୍ୟ ୨୯ ବଲରେ ୪୫ ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ଟିମ୍ ଡେଭିଡ୍ ଫିନିସରର ଅନ୍ଦାଜକୁ ଭଲ ଭାବରେ ପୂରଣ କରି ୨୧ ବଲରେ ୪୪ ରନ୍ର ଗୁରୁତ୍ୱପୂର୍ଣ୍ଣ ପାରି ଖେଳି ଦଳୀୟ ସ୍କୋରକୁ ୨୦ ଓଭରରେ ୧୭୭ ଯାଏଁ ନେଇଥିଲେ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଗୁଜୁରାଟ ଟାଇଟନ୍ସ ଓପନର ରିଦ୍ଧିମାନ ଶାହା ଓ ଶୁଭମନ ଗିଲ୍ ଭଲ ଷ୍ଟାର୍ଟ ଦେଇ ଦୁହେଁ ଅର୍ଦ୍ଧଶତକ ହାସଲ କରିଥିଲେ। ଗୋଟିଏ ସମୟରେ ଲାଗୁଥିଲା ଯେ ସବୁ ମ୍ୟାଚ୍ ପରି ଏହି ମ୍ୟାଚ୍ଟି ମଧ୍ୟ ମୁମ୍ବାଇ ହାତରୁ ଖସିଯିବ। କିନ୍ତୁ ଶେଷ ଓଭରରେ ୯ ରନ୍ର ଆବଶ୍ୟକତା ଥିବାବେଳେ ରୋହିତ ଶର୍ମା ଡାନିଏଲ ସେମ୍ସଙ୍କ ହାତରେ ବୋଲିଂ ଭାର ଦେଇଦେଇଥିଲେ। କ୍ରିଜ୍ରେ ଥିଲେ ନିଜ ଫିନିସର ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା ବ୍ୟାଟ୍ସମ୍ୟାନ୍ ରାହୁଲ ତେୱତିଆ ଓ ତାଙ୍କ ସହିତ ଡେଭିଡ୍ ମିଲର। କିନ୍ତୁ ଶେଷ ଓଭରରେ ତେୱତିଆ ରନ୍ ଆଉଟ୍ ହୋଇଥିଲେ ଓ ମୁମ୍ବାଇ ମ୍ୟାଚ୍ଟିକୁ ୫ ରନ୍ରେ ଜିତି ଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳିଙ୍କ ଖୁସି ଫିଲ୍ଡରେ ଦେଖିବାର ବିଷୟ ଥିଲା। ତାଙ୍କ ସମର୍ଥକ ମଧ୍ୟ ଏହି ମୋମେଣ୍ଟକୁ ଲମ୍ବା ସମୟରୁ ଅପେକ୍ଷା କରି ରହିଥିଲେ, କାରଣ ଚଳିତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ୧୦ଟି ମ୍ୟାଚ୍ ଖେଳି କେବଳ ୨ଟି ମ୍ୟାଚ୍ ହିଁ ଜିତିପାରିଛି ଏବଂ ପଏଣ୍ଟସ୍ ଟେବଲରେ ଶେଷ ସ୍ଥାନରେ ରହିଛି। ଏହିସବୁ ଜିନିଷ ପାଇଁ ରୋହିତ ଶର୍ମାଙ୍କ ଖରାପ ଫର୍ମ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ଏହି ଗୋଟିଏ ମ୍ୟାଚ୍ରେ ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ମିଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।